ଉତ୍ତରପ୍ରଦେଶରେ ଦଳିତ ଝିଅକୁ ଯେପରି ଭାବରେ ଦୁଷ୍କର୍ମ କରାଗଲା ଏବଂ ରାତି ଅଧରେ ପୁଲିସ ଦ୍ୱାରା ତାକୁ ସଂସ୍କାର କରାଗଲା, ଏହା ଗୋଟିଏ ଉଦ୍ବେଗଜନକ ପ୍ରଶ୍ନ। ଏବଂ ତାଙ୍କ ପରିବାର ବର୍ଗଙ୍କୁ ଭେଟିବା ପାଇଁ ରାହୁଲଜୀ, ପ୍ରିୟଙ୍କାଜୀ ଯେଉଁ ଗଲାବେଳେ ଉତ୍ତରପ୍ରଦେଶ ପୁଲିସ ତରଫରୁ ଯେଉଁପରି ବ୍ୟବହାର ପ୍ରଦର୍ଶନ କରାଗଲା, ଏହା ଅତି ଦୁଃଖଦାୟକ ଏବଂ ଗଣତନ୍ତ୍ର ବିରୋଧୀ। ତେଣୁ ସାରା ଭାରତବର୍ଷର ଜନସାଧାରଣ ବର୍ତ୍ତମାନ ସମୟ ଆସିଛି ଯେ ସଚେତନ ହେବା କଥା ଯେ ବିଜେପି ସରକାର ସାରା ଭାରତବର୍ଷରେ ହେଉ କିମ୍ବା ଉତ୍ତରପ୍ରଦେଶରେ ହେଉ, କିପରି ମନୋଭାବ, କିପରି ମନୋବୃତ୍ତିରେ ଭାରତକୁ ଶାସନ କରିବା ପାଇଁ ଚାହୁଁଛନ୍ତି, ଏହାକୁ ଜନସାଧାରଣ ତୀବ୍ର ବିରୋଧ କରିବା ବର୍ତ୍ତମାନ ସମୟ ଆସିଛି।